Hi friend, Jay Jagannath, welcome back to my new vlog. ବର୍ତ୍ତମାନ ଆମେ ଆସିଛୁ ସାପ୍ ଟାଙ୍ଗିରିଆ। ତ ଆପଣମାନେ ଜାଗାକୁ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଏଇଟା ଆମ ମୟୂରଭଞ୍ଜର କପ୍ତିପଦା ପାଖାପାଖି କଲୋନୀ ସାହିରେ ଅଛି ଏ ଜାଗାଟା। ଆପଣମାନେ ଦେଖନ୍ତୁ, ପୁରା ବ୍ୟୁଟିଫୁଲ୍ ନଜାରା। କ'ଣ ସେଇଟା? ଏଇଟା କ'ଣ?
ଚିହ୍ନଟା।
କ'ଣ ଚିହ୍ନ?
ଆଗରୁ ଗୋଟେ ସାପ ଯାଏ।
କି ସାପ?
ଆରେ କି ସାପ ମୁଁ ଜାଣିନି, କିନ୍ତୁ ବହୁତ ବଡ଼ ସାପ।
ଦେଇକି ତାପରେ?
ଦେଖନ୍ତୁ, ଯାହାଟା ଯୋଉ ପାଗଡ଼ା ଗଛ ଦେଖାଯାଉଛି, ସେଇ ସିଧାରେ ସିଏ ତାର ଜଣେ ଦେଉରୀ ଥାଏ, ସେ ପୂଜା କରେ ତାର।
ଏଇଠି?
ସିଏ ମଲା ପରଠୁ ଆଉ ସେଇ ପୂଜା କରନ୍ତି।
ଆଚ୍ଛା। ଏଇ ପାଣି ଭିତରେ କ'ଣ ଅଛି ଏଇଟା କହିଲ?
ଗୁମ୍ଫା।
ପାଣି ଭିତରେ ଗୁମ୍ଫା ଅଛି?
ଏଇଟା। ଏଇ ସାଇଡ୍।
କୋଉବାଟେ ବାହାରନ୍ତି?
ଏଇପଟେ।
ଏଇବାଟେ ମାନେ ସେଇ ଲାଇନ୍ରେ ଏଇଠି ଗୁମ୍ଫା ଅଛି ଏର ଗୋଟେ। ଏଇ ଲାଇନ୍ରେ ପଶିକି ଏଇଠି ବାହାରିବେ।
ହୁଁ, ଏଇ ସିଧା ସାପ ଲୋକଟା ଗୋଟେ ପୂଜା କରିବାରେ, କିନ୍ତୁ ଶୁଖିଲା ପୁରା।
ହଁ ନା?
ପାଣି ଥାଏନି ତ?
ପାଣି ତ ଦେହରୁ ଓଦା ହୁଏନି ନା?
ନା, ଉଦା ହୁଏ।
ସେଟା ଆଗରୁ ଏମିତି ପୂର୍ବପୁରୁଷ କରୁଥିଲେ ନା। ତ ବର୍ତ୍ତମାନ ଆମେ ଏଇ ଜାଗାରେ ଯାଉଛୁ ଗୋଟେ ପ୍ଲେନ୍ ଜାଗାକୁ, ଯେଉଁଠି ଟେଣ୍ଟଟା ବସିପାରିବ। ତ ଆମର ଯାଉଛନ୍ତି ସବୁ ଦୋସ୍ତଗଣ ମାନେ। ତ ବର୍ତ୍ତମାନ ଦେଖିପାରୁଥିବେ, ଏଇ ଜାଗାଟା ପୁରା ପ୍ଲେନ୍ ଅଛି। ତ ଏଇ ଜାଗାରେ ଆମେ ଟେଣ୍ଟ ବର୍ତ୍ତମାନ ପକେଇବୁ। ତ ଜାଗାଟା କେମିତି ଲାଗୁଛି ରାମବାବୁ? ହଁ।
ଏଟା ତ ମୁଁ ଡେଲି ଦେଖୁଛି ସକାଳୁ।
ହଁ, ଆମ ଘର ପାଖରେ ଆଉ ନା କ'ଣ? ପୁରା ବ୍ୟୁଟିଫୁଲ୍ ନାଇଁ କି? ଏଇ ଜାଗାଟା କୁମ୍ଭୀର ଖାଣିଆ ବି କୁହନ୍ତି। ତ ବର୍ତ୍ତମାନ ଟେଣ୍ଟ ପୁରା କମ୍ପ୍ଲିଟ୍ ହେଇଯାଇଛି, ଦେଖିପାରୁଥିବେ। ତାର ମସୁରୀ ସିଷ୍ଟମ୍ ବି ରହିଛି।
ଯା ନିଆଁ ଲଗେଇଦେବୁ।
ପୁରା ୱାଟର ପ୍ରୁଫ୍, ବର୍ଷା ଦିନ ପାଇଁ ପୁରା ମସ୍ତ ହୁଏ। ଦରକାର ଦେଖ, ଦୁଇ ଜଣ ପାଇଁ ପୁରା କମ୍ଫର୍ଟେବଲ୍। ତ ବର୍ତ୍ତମାନ ଟେଣ୍ଟ କେ ଅନ୍ଦର ଭିତରେ ପୁରା ଅଛି। ଇଏ ମୋତେ ପୁରା ସାଙ୍ଗଟେ ଦେଇଦେଲାଣି ପୁରା ସେଲ୍। ତ ବର୍ତ୍ତମାନ ଦେଖୁଥିବା ଦୁଇ ଜଣ ପାଇଁ ପୁରା କମ୍ଫର୍ଟେବଲ୍। ଆମେ ଦୁଇ ଜଣ ବର୍ତ୍ତମାନ ଅଛୁ ଆମେ। ତ ବର୍ତ୍ତମାନ ଆମେ ଟିକେ ରୋଷେଇ କରି ଟିକେ ବର୍ତ୍ତମାନ ଖାଇବୁ, ଭୋକ ଲାଗିଲାଣି ବହୁତ ଜୋର।
ଏଇଟା କେତେ ରୁପିଆ ନେଲେ?
ବର୍ତ୍ତମାନ ଟିକେ ଲେଟ୍ ଖାଇବା ଆମେ।
ଛଡ଼ା କଡ଼ା ନା କରିଦିଅ। ଛଡ଼ା ଛଡ଼ା।
ନିଅ ରେ, ଛଡ଼ା କମଡ଼ା ନା ନିଅ, ଖାଇଦିଅ ଗୋଟେ ଗୋଟେ।
ଏଇ।
ନେ ରେ ନେ, ଖା ଟିକେ। କେମିତି ଲାଗୁଛି ଫିଲିଂ, କେମିତି ଲାଗୁଛି ଟେଣ୍ଟ ଭିତରେ?
ବହୁତ ବଢ଼ିଆ।
ଏବେ ଟିକେ ମ୍ୟାଗି ଫେଗି ଆମ ନୂଆ ଷ୍ଟୋଭ୍ରେ ଆସିଛି ନା, ମିନି ଷ୍ଟୋଭ୍, ତ ସେଟାର ଆମର ମ୍ୟାଗି କରି ଖାଇବା କେମିତି ହେଉଛି ଦେଖିବା ନା କ'ଣ କହୁଛୁ? ବର୍ତ୍ତମାନ ଆମର ଲେଜ୍ ଖିଆ ସରିଯାଇଛି, ଆମେ ଟେଣ୍ଟ ଭିତରୁ ବର୍ତ୍ତମାନ ବାହାରିବା। ତାପରେ ଟିକେ ନୂଆ ଷ୍ଟୋଭ୍ରେ ଆମର ମ୍ୟାଗି ବନେଇ ଖାଇବା ନା ନାଇଁ ରେ?
ନା, ଥଣ୍ଡା ନଉଛି।
ଥଣ୍ଡା ହେଉଛି।
ମତେ ତ ଗରମ ଲାଗିଲା।
ଏସି ଲାଗିଛି ନା?
ହଁ।
ମତେ କାହିଁ ଗରମ ଲାଗିଲା?
ଗରମ ଲାଗିଲା?
ହଁ।
ହଁ, ତମକୁ ଲାଗିବ ଗରମ।
ଝାଳ ତ ଖାଲି ଦୂର ଦୂର ହେଇକି ବହିଲା।
ହଁ, ତମ ଦେହଟା ପୁରା କ'ଣ କହିବି ଆଉ।
ଆମେ ଏଇଟା ଦି ଜଣ ଖାଇବା।
ଖାଇଦିଅ, ଖାଇଦିଅ ସବୁ। ତ ଇଏ ହେଉଛି ଆମର କ'ଣ ମିନି ଷ୍ଟୋଭ୍। ଦେଖ ତ, ଏଇଟା ତାର ସିଲିଣ୍ଡର। ବର୍ତ୍ତମାନ ଏଠି ଆମର ବସିକି ଟିକେ ସେଟଅପ୍ କରିଦେବା।
वाह, क्या बात है!
ପୁରା ଟ୍ରାଭେଲିଂ ପାଇଁ ପୁରା ଶସ୍ତା ଯୋଗାଡ଼ ନା କ'ଣ? ହଁ, ମସ୍ତ ପୁରା ଏଇଟା କ୍ୟାରି ବ୍ୟାଗ୍, ପୁରା ବ୍ୟାଗ୍ରେ ପୁରା ସେଟ୍ ହେଇଯିବ। ଆଉ ଦେଖ, ଏମିତି ତାର ରହିଛି, ତାର ସିଷ୍ଟମ୍ ବି ରହିଛି।
ଭଲ ଡିଜାଇନ। କବାଟ ଦେଇଛି।
ଏହାର ପଛଆଡ଼େ ବି ତାର ରହିଛି ତାର ଷ୍ଟାଣ୍ଡ, ଦେଖିପାରୁଥିବେ। ପୁରା ଜବରଦସ୍ତ ଲାଗୁଛି ଲୁକିଂ ବି। ଏଇଟା ତାର ମିନି ସିଲିଣ୍ଡର, ଏଇଟା ତାର ଢଙ୍କାନଟା ଅଛି। ଆକୁ ପ୍ରଥମେ ଏମିତି ଲଗେଇଦେବେ। ତାପରେ ଏଇଠି ତାର ଯେଉଁ ହୁକ୍ଟା ଅଛି ଦେଖିପାରୁଥିବେ, ତ ଟିକେ ସାମାନ୍ୟ ମୋଡ଼ିଦେବେ ଏବେ। ଓକେ, ତାର ଗୋଟେ କ୍ୟାରି ବ୍ୟାଗ୍ ବି ଦେଇଛି ଛୋଟିଆଟେ। ତ ଏଇଟା ଦେଖିପାରୁଥିବେ ଆପଣ, ସୁଇଚ୍ ଗୋଟେ ଲାଗିଛି, ତା ଲାଇଟର ବି ଅଲଗା ଆଉ ଆଣିତେ ପଡ଼ିବନି। ଏଇଟା ଲାଇଟର ବି ତାର ସେଟ୍ ହେଇକି ଅଛି, ଦେଖିପାରୁଥିବେ। ଟିକେ ଦୂରରେ ରଖିବା, ତାପରେ ଗ୍ୟାସଟା ଓପନ୍ କରିବା। ତ ବର୍ତ୍ତମାନ ଗ୍ୟାସଟାକୁ ଚାଲୁ କରିବା। ତ ଦେଖିପାରୁଥିବେ କେତେ ଜଳୁଛି।
ନିଆଁ ଦେଖା ହଉନି।
ଏଇଟା ଦେଖାଯିବନି। ଆଣ ଆମର କରେଇଟା ଆଣ, ତାୱାଟା ଆଣ।
ଓରେଇଟା ଦେ।
ତାୱାକୁ ରଖିବା ଆମେ।
ସାଙ୍ଗେ ସାଙ୍ଗେ ଗରମ ହେଇଗଲା।
ଟିକେ ଗୋଟେ ଇଏ ଜାଗା ରଖିବ, ଗୋଟେ ଉଞ୍ଚା।
ତା ଭିତରେ ପଡ଼ିଯିବ ଲୋକ।
କାଟିମି କାଟିମି।
ହେଇଯିବ ତ ଏତିକି ବାକି।
ଚାଖିବ କି ସବୁ?
ବେଶୀ ନବନି କେତେ ଦିନ କେତେ ଦିନ ଗରମ
କାଟ କାଟ କାଟ।
ବୋଟଟା ରଖିଦେଇ ଚୁନା ଗୁଡ଼ା ଭାଜି ଦେଇଥିଲେ ହେଇଥାନ୍ତା। କାଟିମି।
କାଟ। କାଟ।
ହେଇଗଲା।
ତ ମ୍ୟାଗି ଆମର ହେଇସାରିଛି ବର୍ତ୍ତମାନ, ମ୍ୟାଗି ପୁରା ରେଡ଼ି।
ଉଡ଼ିଗଲାଣି। ଆଉ ଟେଷ୍ଟ କେମିତି ହେଇଛି, କିଛି କହିବେନି?
ବଢ଼ିଆ।
ସୁପର।
ପୁରା ସୁପର।
ମୋର ଚାମଚ କାଇଁ?
ବର୍ତ୍ତମାନ ଏଇଠି ଭିଡ଼ିଓକୁ ଏଣ୍ଡ କରୁଛି। ତ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର ନିଶ୍ଚୟ କରିବେ।
କମେଣ୍ଟ ବି ଦେବେ।
ଭାଇ କୁହ।
ଭିଡ଼ିଓକୁ ଶେଷ ଯାଏଁ ଦେଖିବେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ।
Bye bye.
Bye.